ଭିଡ଼ରେ ଫସିଗଲା ଆମ୍ବୁଲାନ୍ସ। ଦଶହରା ପାଇଁ ସବୁଠି ଖଚାଖଚ ଗହଳି ଲାଗି ରହିଥିବା ବେଳେ ଭିଡ଼ ଭିତରେ ଯିବା ଆସିବା ବି ମୁସ୍କିଲ ହୋଇପଡୁଛି। ଆଉ ଏହି ଭିଡ଼ ଭିତରେ ଅଟକି ରହିଛି ଆମ୍ବୁଲାନ୍ସ। ରୋଗୀଙ୍କୁ ନେଇ ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ଅଧା ରାସ୍ତାରେ ଆମ୍ବୁଲାନ୍ସ ଭିଡ଼ ଭିତରେ ଫସିଯାଇଛି। ବାଣୀବିହାର ରାସ୍ତାରେ ଶହ ଶହ ଗାଡ଼ି ଟ୍ରାଫିକ୍ ଜାମ୍ କରୁଥିବାରୁ ଆମ୍ବୁଲାନ୍ସ ବି ଅଟକି ଯାଇଛି। ବାଣୀବିହାର ଆଡ଼ୁ ଆସୁଥିବା ଆମ୍ବୁଲାନ୍ସର କର୍ମଚାରୀଙ୍କୁ ରସୁଲଗଡ଼ ଅତିକ୍ରମ କରିବାକୁ ନାକେଦମ ହେବାକୁ ପଡ଼ିଛି। ରାତିରେ ରାଜପଥ ଉପରେ ଏହି ଗହଳିକୁ ଦେଖିଲେ ଲାଗୁଛି, ପୂଜା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ଯେଉଁ ଲମ୍ବା ତାଲିକା କରିଥିଲା ତାହା ଏକ ପ୍ରକାର ଫେଲ୍ ମାରିଛି। ଜାମ୍କୁ ଦେଖି ଟ୍ରାଫିକ୍ ପୋଲିସ ବି ହାତ ଟେକି ଦେଇଛି। ରସୁଲଗଡ଼ ରବି ଟକିଜ୍ର ଦୂରତା ମାତ୍ର 8 କିଲୋମିଟର, କିନ୍ତୁ ସନ୍ଧ୍ୟା ସମୟରେ 8 ଘଣ୍ଟାର ରାସ୍ତା ଅତିକ୍ରମ କରିବାକୁ 2.5ରୁ 3 ଘଣ୍ଟା ସମୟ ଲାଗୁଛି। କେବଳ ଏହି ରାସ୍ତା ନୁହେଁ, ବାଣୀବିହାରରୁ ଶିଶୁଭବନ, ଜୟଦେବ ବିହାରରୁ ପଟିଆ, ବରମୁଣ୍ଡାରୁ ପଳାଶୁଣି, ଆଚାର୍ଯ୍ୟ ବିହାରରୁ ଏଜି ଛକ ରାସ୍ତାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ବଡ଼ ବଡ଼ ପୂଜା ପେଣ୍ଡାଲ ଓ ସପିଂ ମଲ୍ ଥିବା ରାସ୍ତାରେ ଅଧିକ ଟ୍ରାଫିକ୍ ଜାମ୍ ହେଉଛି। ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସ ଫସି ରହିବା ସାଧାରଣ କଥା ହୋଇଯାଇଛି। ଏ ହେଉଛି ରସୁଲଗଡ଼ରୁ ବାଣୀବିହାର ଯିବା ରାସ୍ତାରେ ଫସି ରହିଥିବା ଦୁଇଟି ଆମ୍ବୁଲାନ୍ସର ଚିତ୍ର। ଦିନ ପ୍ରାୟ 4ଟା ବେଳେ ଏଭଳି ସ୍ଥିତି ଉପୁଜିଛି। ଜରୁରୀକାଳୀନ ଗାଡ଼ି ପାଇଁ ବାଟ କରିବା ଲାଗି ପୋଲିସକୁ ବି ନାକେଦମ ହେବାକୁ ପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଭିଡ଼ ନିୟନ୍ତ୍ରଣ କରିବାକୁ ମୁତୟନ ପୋଲିସ ଭ୍ୟାନ୍ ମଧ୍ୟ ଗାଡ଼ି ଜାମ୍ ଭିତରେ ଦୀର୍ଘ ସମୟ ଅଟକି ରହିଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ କମିଶନରେଟ୍ ପୋଲିସର ସଚେତନତା ପ୍ରୟାସ ଆରମ୍ଭ ହୋଇଛି। ଜରୁରୀ କାମ ଥିଲେ କେଉଁ ରାସ୍ତା ଦେଇ ଯିବେ, କେଉଁଠି ଟ୍ରାଫିକ୍ ଜାମ୍ କମ୍ ରହିଛି, ମଣ୍ଡପ ପାଖରେ କେଉଁଠି ପାର୍କିଂ ବ୍ୟବସ୍ଥା ରହିଛି, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୂଜା ଭିଡ଼କୁ ଦେଖି ଅପରାହ୍ନ 3:30 ପରେ ରାଜଧାନୀରେ ମୋ ବସ୍ ଗଡ଼ିପାରିବ ନାହିଁ ବୋଲି ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କ୍ରୁଟ୍ କର୍ତ୍ତୃପକ୍ଷ। ଦିନ 3:30 ଯାଏଁ ନିର୍ଦ୍ଧାରିତ ରୁଟ୍ରେ ସମୟ ଅନୁସାରେ ମୋ ବସ୍ ଚାଲିବ। ଏହାପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରାଫିକ୍ ଜାମ୍ ପାଇଁ ମୁଖ୍ୟତଃ ଅମାନିଆ ହିଁ ଦାୟୀ ବୋଲି କୁହାଯାଉଛି। ଲୋକେ ଟ୍ରାଫିକ୍ ନିୟମ ନ ମାନି ଅଯଥା ଗହଳି କରୁଛନ୍ତି। ପୂଜାମଣ୍ଡପ ନିକଟରେ ଲୋକେ ରାସ୍ତାରେ ଗାଡ଼ି ଅଟକାଇ ଫଟୋ ଉଠାଉଛନ୍ତି। ସେଠାରେ ମୁତୟନ ପୋଲିସ କର୍ମଚାରୀ ଯେତେ କହିଲେ ମଧ୍ୟ ଗାଡ଼ି ଆଗକୁ ଗଡ଼ାଉନାହାନ୍ତି। ରିଲ୍ସ ଜମାନାରେ ଫଟୋ ଓ ଭିଡିଓ କରିବା ଅନେକଙ୍କ ଫ୍ୟାସନ ପାଲଟି ଯାଇଛି। ବିଶେଷ କରି ରାସ୍ତାକୁ ଲାଗି ରହିଥିବା ପୂଜା ପେଣ୍ଡାଲ ଗୁଡ଼ିକରେ ସ୍ଥିତି ଅସମ୍ଭାଳ ହେଉଛି। ଭୁବନେଶ୍ୱରରୁ ଅନୁଜ ଦାସ, ସ୍ତୁତିରଞ୍ଜନ ପ୍ରଧାନ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।